ଆପଣମାନେ ଜାଣିଛନ୍ତି, 12 ମେରୁ ଗୋଟେ ଆମର ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେଇଥିଲା। ରାଜ୍ୟବ୍ୟାପୀ ସବୁ ଜିଲ୍ଲାର ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଅପରାଧୀ और जो ଅସାମାଜିକ ତତ୍ତ୍ୱ ରହିଛନ୍ତି ସେମାନେ ଖିଲାଫରେ ଆକ୍ସନ୍ ନେବା ପାଇଁ। ସେଥିରେ ଓଡ଼ିଶା ପୋଲିସକୁ ଭାରି ସଫଳତା ମିଳିଛି। ବିଗତ 18 ଦିନ ଭିତରେ 5700ରୁ ଉର୍ଦ୍ଧ୍ୱ ଜାମିନ ବିହୀନ ୱାରେଣ୍ଟ ଜାରି କରାଯାଇଛି। 500ରୁ 20ରୁ ଅଧିକ ଲୋକ ଯେଉଁମାନେ ଫେରାର ହେଇକି ଥିଲେ, ବିଭିନ୍ନ କେସେସରେ ୱାଣ୍ଟେଡ଼ ଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତାର ସେକ୍ସନ 129 ଅନୁଯାୟୀ 957 ଲୋକ ଅଗେନଷ୍ଟରେ ଆକ୍ସନ୍ ନିଆଯାଇଛି। 126 ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ 2600ରୁ ଅଧିକ ଜନଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କରାଯାଇଛି। ଯେଉଁମାନେ ବେଆଇନ ନିଶା କାରବାରରେ ସଂଶ୍ଳିପ୍ତ ରହନ୍ତି, ସେଥିରେ 97ଟି NDPS ଆକ୍ଟରେ ମାମଲା ରୁଜୁ କରାଯାଇଛି। ସେଥିରେ 137 ଜଣଙ୍କୁ ଗିରଫ କରାଯାଇଛି। 7 ଟନରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଭାରି ପରିମାଣରେ ବ୍ରାଉନ୍ ସୁଗର और ଅନ୍ୟାନ୍ୟ ନିଶା ଦ୍ରବ୍ୟ ଜବତ କରାଯାଇଛି। ସେଥିରେ 70ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ କରାଯାଇଛି। ଅସ୍ତ୍ରଶସ୍ତ୍ର ବି ସେଥିରେ ଜବତ କରାଯାଇଛି। ଗୋ ଚାଲାଣ ରୋକିବାକୁ ପୁଲିସ ତରଫରୁ 19ଟି 29ଟି ମାମଲା ରୁଜୁ କରାଯାଇଛି। ସେଥିରେ 13 ଜଣ ଅଭିଯୁକ୍ତକୁ ଗିରଫ କରିଛନ୍ତି ପୁଲିସ और 17ଟି ଗାଡ଼ିକୁ ଜବତ କରାଯାଇଛି। ଚୋରା ଖଣି କାରବାର ବିରୋଧରେ 654ଟି କେସ୍ ରୁଜୁ କରାଯାଇଛି। ସେଥିରେ 162 ଲୋକକୁ ଗିରଫ କରାଯାଇଛି और 878 ଗାଡ଼ିଟା ଜବତ କରାଯାଇଛି। ସେଥିରେ Hyva, truck, tractor, tipper, power tiller, JCB ବଗେରା ସାମିଲ ଅଛି। ବେଆଇନ ଅସ୍ତ୍ରଶସ୍ତ୍ର କାରବାରରେ ସମ୍ବନ୍ଧିତ 31ଟି ମାମଲା ରୁଜୁ କରାଯାଇଛି। 35ଟି ଜଣକୁ ଗିରଫ କରାଯାଇଛି। 39ଟି ବନ୍ଧୁକ ଜବତ କରାଯାଇଛି। ये जो ଆମର ପ୍ରୟାସ ଅଛି ପୁରା ରାଜ୍ୟରେ जो आपରାଧିକ और ଅସାମାଜିକ ତତ୍ତ୍ୱ ଅଛନ୍ତି ସେମାନଙ୍କୁ ସବାଡ଼ କରିବା ପାଇଁ, ଏଟା ଆସନ୍ତା ଦିନମାନଙ୍କରେ ବି ଜାରି ରହିବ। ସବୁ ଜିଲ୍ଲାରେ police station wise, sub division wise ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁମାନେ ଅଭ୍ୟାସଗତ ଅପରାଧୀ ଅଛନ୍ତି और ସେମାନେ ଏବେ ପୋଲିସର ରାଡାରରେ ଅଛନ୍ତି। और ଆମର ଚେଷ୍ଟା ଅଛି ସେମାନର ଆପରାଧିକ ଯେଉଁ ଆକ୍ଟିଭିଟି ଅଛି, ଅସାମାଜିକ ଆକ୍ଟିଭିଟି ଅଛି, ତାକୁ ବାଧିତ କରିବା ପାଇଁ। और ମୋର ଆଶା और ବିଶ୍ୱାସ, ଆସନ୍ତା ଦିନମାନଙ୍କର ଓଡ଼ିଶା ପୋଲିସକୁ ଏଥିରେ और ଅଧିକ ସଫଳତା ମିଳିବ। ତାକୁ ଏମିତି କହିବି, ଏନକାଉଣ୍ଟର କରିବାଟା କେବେ ବି ପୋଲିସର ଉଦ୍ଦେଶ୍ୟ ନଥାଏ। ଯେଉଁ ସମୟରେ ବି ପୋଲିସକୁ ଲାଗୁଛି ତାଙ୍କର ସେଲ୍ଫ ଡିଫେନ୍ସର ପ୍ରଶ୍ନଟା ଉଠେ, ସେ ସମୟରେ ଏମିତିର ପରିସ୍ଥିତି ଆସେ। ଅଦରୱାଇଜ ଏନକାଉଣ୍ଟର ନା ଯେଉଁ ଆପଣ ଏନକାଉଣ୍ଟର ୱାର୍ଡ଼ ଆପଣ ବ୍ୟବହାର କରୁଛନ୍ତି, ଏନକାଉଣ୍ଟର ଭଳିଆ କିଛି ଜିନିଷ ଆଇନରେ ନାହିଁ और ପୁଲିସ ବି ସେଥିରେ ସାମିଲ ହୁଏ ନାହିଁ। କିନ୍ତୁ ଯେଉଁ ସମୟରେ ଅପରାଧୀ ତତ୍ତ୍ୱ, ଅପରାଧୀମାନେ ପୋଲିସକୁ ଟାର୍ଗେଟ କରିବେ, ପୋଲିସ ଉପରେ ସେମାନେ ଯେ ଫାୟାରିଂ କରିବେ और ପୋଲିସ ପର୍ସନାଲର ସେଲ୍ଫ ଡିଫେନ୍ସର ପ୍ରଶ୍ନ ଉଠିବ, ସେଥିରେ ନିଶ୍ଚୟ ତାଙ୍କ ସେଲ୍ଫ ଡିଫେନ୍ସ ପାଇଁ ଯେ ସେମାନେ ଯେ କିଛି ପଦକ୍ଷେପ ନେବା କଥା ସେମାନେ ନିଶ୍ଚୟ ନେବେ।
ହାୟରାର୍କିକାଲି ଏତେ ରେସନାଲି ସମସ୍ତେ ଡିଲ୍ କରୁଛନ୍ତି, ବାରଙ୍ଗ ଭଳିଆ କେସ୍ କାହିଁକି ସାର୍ ଆସୁଛି, ଯେମିତି ବର୍ତ୍ତମାନ ଘଟଣାଟା?
ବାରଙ୍ଗ କଥାଟା ଯେଉଁ ଆପଣ କହୁଛନ୍ତି, ତାର ପୁରା ତଥ୍ୟ ମୋ ପାଖରେ ନାହିଁ। ମୁଁ ସିପି ମହୋଦୟକୁ ଏବେ କିଛି ସମୟ ତଳେ ତାଙ୍କ ସାଙ୍ଗେ କଥା ହେଇଥିଲି और ତାଙ୍କୁ ରିପୋର୍ଟ ମଗାଯାଇଛି। ସେ ରିପୋର୍ଟ ଦେଖିଲା ପରେ ମୁଁ ଆପଣଙ୍କୁ କହିପାରିବି ସେଥିରେ କ'ଣ ହେଇଛି।
ସାର୍, ଏଇ ଯୋଉ କଷ୍ଟୋଡିଆଲ ଟର୍ଚରର କଥା ଅଛି, ସମ୍ପୃକ୍ତ ଯୋଉ ରହିଥିଲେ ତାଳଚୁଆର ଆଇଆଇସି ଯିଏ, ତାଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ଥିଲା, ବାରମ୍ବାର
ଆପଣମାନେ ଦେଖିଥିବେ, ଯେଉଁ ସମୟରେ ବି ଏମିତି କୋଉଠି ବି ପ୍ରଶ୍ନ ଉଠୁଛି କିମ୍ବା ଏମିତିର କିଛି ତଥ୍ୟ ଆମର ସାମ୍ନାକୁ ଆସୁଛି, ଆମର ପଲିସି ରହିଛି ଜିରୋ ଟଲରାନ୍ସ। ଥର୍ଡ ଡିଗ୍ରୀର ପୋଲିସରେ ସ୍ଥାନ ନାହିଁ। ଯେଉଁ ଅଧିକାରୀ କିମ୍ବା କର୍ମଚାରୀ ବିଭିନ୍ନ ସମୟରେ ଏମିତିର କିଛି ତାଙ୍କର କାର୍ଯ୍ୟକଳାପ ଥାଏ, ଆଇନ ଅନୁଯାୟୀ ଯେଉଁ ପଦକ୍ଷେପ ନେବା କଥା ସେଟା ନିଆଯାଏ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ଯେ ବର୍ତ୍ତମାନ ଯେହେତୁ ବେଙ୍ଗଲରେ ସରକାର ଚେଞ୍ଜ ହେଇଛନ୍ତି, ଯୋଉ ବାଂଲାଦେଶୀ ମାନେ ରହୁଥିଲେ ସେମାନେ ଓଡ଼ିଶାକୁ ପଶିବାର ଆଶଙ୍କା ସୃଷ୍ଟି ହେଇଛି, ତେଣୁ ତାକୁ
ସମସ୍ତକୁ ସତର୍କ କରାଯାଇଛି। ଆମର କୋଷ୍ଟାଲ ସିକ୍ୟୁରିଟି, ଆମର ଯେଉଁ ମେରାଇନ୍ ପୋଲିସ ଷ୍ଟେସନ ଅଛି ସେମାନଙ୍କୁ ସତର୍କ କରାଯାଇଛି, ରେଲୱେ ପୋଲିସକୁ ସତର୍କ କରାଯାଇଛି और ଇଭନ୍ ଯେଉଁ ଆମର ବିଭିନ୍ନ ଟେରିଟୋରିଆଲ ପୋଲିସ ଷ୍ଟେସନ ଅଛି ସମସ୍ତଙ୍କୁ ଏ ବିଷୟରେ ସତର୍କତା ବାଣୀ ଜାରି କରାଯାଇଛି।
ମୁଁ ଆପଣମାନଙ୍କୁ କହିପାରିବି, ଆମେ ସତର୍କ ଅଛୁ। ଯେଉଁ ଜାଗାରେ ବି ଏମିତିର କିଛି ଇନଫିଲ୍ଟ୍ରେଟର୍ସ ଆମକୁ ଆମର ନଜରକୁ ଆସିବେ, ନିଶ୍ଚୟ ଆଇନ ଅନୁଯାୟୀ ଆକ୍ସନ୍ ଆମେ ନେବୁ।
ନାଇଁ, ସୀମା ଉପରେ ନଜର ରଖାଯାଇଛି କି? କାରଣ ଯେହେତୁ ବର୍ତ୍ତମାନ ସମସ୍ୟା ରହିଛି ଯେ ସେମାନେ ପଶିବାର ସମ୍ଭାବନା ଅଛି।
ମୁଁ ଆପଣଙ୍କୁ କହିଲି କି ଆମେ ଜଗିକି ଅଛୁ और ଆମର ତୀକ୍ଷ୍ଣ ଦୃଷ୍ଟି ଅଛି। ମୁଁ ଆପଣ ଜରିଆରେ ଜନସାଧାରଣଙ୍କୁ ବି ଅନୁରୋଧ କରିବି, ଯେଉଁ ସମୟରେ ସେମାନେ ଏମିତି କିଛି ଖବର ପାଉଛନ୍ତି କିମ୍ବା କିଛି ତଥ୍ୟ ସେମାନେ ପାଖରେ ଉପଲବ୍ଧ ଅଛି, ସେମାନେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାନ୍ତୁ।
ସାର୍, ଏଇ ଯେଉଁ କଷ୍ଟୋଡିଆଲ ଭିତରେ ଯେଉଁ ସମ୍ପୃକ୍ତ ଆଇଆଇସି ରହିଛନ୍ତି ତାଳଚୁଆର, ସେ ବାରମ୍ବାର ତାଙ୍କର ଆଗରୁ ମଧ୍ୟ ସସ୍ପେଣ୍ଡ ହେଇଥିଲେ। କ'ଣ ଏମିତି ବାରମ୍ବାର ଚାଲିଛି ନା ତାଙ୍କର ଆହୁରି ଗୋଟେ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି?
ଏଇଟା ଦେଖାଯାଉଛି, ତାଙ୍କର ସର୍ଭିସ ରେକର୍ଡ଼ର ଷ୍ଟଡି କରାଯାଉଛି। ଯେ କିଛି ଆମର ଆକ୍ସନ୍ ନେବା କଥା ଆମେ ନେବୁ।